ଦେଖନ୍ତୁ, ଓଡ଼ିଶାରେ ଶାସନ କରୁଛି ମୋହନ, ଓଡ଼ିଶାର ଦଳିତ ଆଦିବାସୀ ମହିଳାମାନଙ୍କର ଅବସ୍ଥା ଦୁର୍ଦିନ। କାରଣ ଯେବେଠୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଜେପି ସରକାରକୁ ଆସିଛି, ପ୍ରତ୍ୟେକ ଦିନ ଓଡ଼ିଶାରେ ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ, ଗ୍ୟାଙ୍ଗ ରେପ୍, ଅତ୍ୟାଚାର ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏବଂ ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଗୋପାଳପୁର ଘଟଣା ପରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଲା, ଗଞ୍ଜାମରେ ଦୁଇ ଜଣ ନଣ୍ଡା କରିକି ନାଳର ପାଣି ପିଇକି ମାଡ଼ ମାରିଲେ। ଏ ସାହସ ଗୋଟେ ଅପରାଧୀ କାହାଠୁ ପାଉଛନ୍ତି? କେବଳ ମୋହନ ମାଝୀଙ୍କ ଦ୍ୱାରା ଅପରାଧୀମାନେ ସାହସ ପାଇକି ଏଭଳିଆ ଘଟଣା ଘଟାଉଛନ୍ତି। ଯଦି ରାହୁଲ ଗାନ୍ଧୀ ଟ୍ୱିଟ୍ ନ କରିଥାନ୍ତେ, ଗଣମାଧ୍ୟମ ପ୍ରଚାର ନ ହେଇଥାନ୍ତା, ଗିରଫ କରାଯାଇନଥାନ୍ତା। ପ୍ରତ୍ୟେକ ଦିନ ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି। ପୁରା ଓଡ଼ିଶା ଅଶାନ୍ତି ହେଇପଡ଼ିଛି, ଯେଉଁଥିପାଇଁ ମୋହନ ମାଝୀଙ୍କ ଦାୟିତ୍ୱହୀନତା ପାଇଁ। ଏ ମୁଖ୍ୟମନ୍ତ୍ରୀ କାହାର ମୁଖ୍ୟମନ୍ତ୍ରୀ? ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି 90% ଅଣ ଓଡ଼ିଆ ଠିକାଦାର ଶିଳ୍ପପତିଙ୍କର ମୁଖ୍ୟମନ୍ତ୍ରୀ। ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦାନୀଙ୍କର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ ବିକିଦେବାକୁ ଭାବିଛି ଦିଲ୍ଲୀ ହାତରେ, ଗୁଜୁରାଟ ହାତରେ। ସିଏ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକ, ଗରିବ ଖଟିକି ଆଦିବାସୀ ମୁଖ୍ୟମନ୍ତ୍ରୀ ନାହାନ୍ତି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଓଡ଼ିଶାକୁ ରକ୍ଷା କରନ୍ତୁ।